Hi friends, welcome back to new vlog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମର ନ୍ୟୁ ଭିଡ଼ିଓ ପାଇଁ ଷ୍ଟୋରି ଲେଖା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ। କ'ଣ ହେଇଛି?
ଚାନ୍ଦିନୀ ଚାନ୍ଦିନୀ ବିଚ୍।
ଚିଲି ଚିକେନ ଖାଇ।
କେଡ଼େ ସୁନ୍ଦର।
ଏଇଟା ଗୌତମ କାହିଁ ଯେ?
କେଡ଼େ।
ଆଜି ଗୌତମର ଗାର୍ଲଫ୍ରେଣ୍ଡର ବାର୍ଥଡେ। ସିଏ କହିଦେଲା ଭୋଜି ଦବ। ତ ଆମେ ଆସି ଆମକୁ ଡାକିଲା, କହିଲା ଆସ, ଭୋଜି ରୋଷେଇ ହେଇକି ଥୁଆ ହେଇଛି, ଖାଲି ଖାଇବ। ଆମେ ଆସିଲୁ 15 କିଲୋମିଟର ବାଇକ୍ ଡ୍ରାଇଭିଂ କରିକି, ଦେଖିଲା ବେଳକୁ କିଛି ନାହିଁ।
ଚୁଲି ଉପୁଡ଼ି ଯାଇଛି। ଗୋରେ। ଚୁଲି ଗୋରେ।
ମୁଁ ଗୋଟେ ମୋ ସାଙ୍ଗଟାକୁ, ବାବୁଲା ଦଦା ହବ, ଆକୁ ଧରିକି ଆଇଲି, କହିଲା, ମାଗଣା ମିଳୁଛି ଖାଇବା, ମାଗଣା ମିଳୁଛି ଖାଇବା। ସେ ଆସିଲା, ତୁ କହିଲା କେତେ ମନ କରି
ମୁଁ କହିଲି ଅଲଣା ଖାଇଥାନ୍ତି, ଲୁଣ ଧରିକି ଆଇଲି।
ଖାଇବ ବୋଲି ଆଇଥିଲା ଚିକେନ, ହେଲେ କଣ ହବ, କିଛି ନାହିଁ।
ଦେଖିଲା
ହେଲେ ଚିକେନ ତ ହଲାନି ହଲାନି, ଡାଲମା ଟିକେ ହଉ, ଅଣ୍ଡା ଝୋଳ।
ଗୋରେ।
ମଙ୍ଗଳବାର ମୁଁ ଖାଇବିନି ଆଇଁଷ।
ତୁ ନ ଖା, ତତେ କିଏ କହୁଛି କି? ତୋ ପେଟ ତ ଯୋଗେଇ ପାରିବୁନି।
ହନୁମାନ ବାଡ଼ି।
ତୋ ପେଟ ଯୋଗେଇ ପାରିବୁନି।
ତୁ ଲକ୍ଷ୍ମୀପୁରାଣ ବସି ପଢୁଥା। ଗୋରେ।
ନାରେ ନାରେ।
ଜନି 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 ଜୁଳି ନୀତି ପୂଜା କରି ତିନିଆ ଜୁଳି ବାବୁଲା ହେଇ ମାଗିନା, ବାବୁଲା ହେଇ କୋଳକୁ ଆସୁ, ପ୍ରକାଶ ଭାଇ ଭାତ ମାରୁଛୁ।
ବାବୁଲାର ବାହାଘର ଯେ ସେ ଖାଲି ମନ ଖାଲି
କାହାର?
ବାବୁଲା।
ଏ କେବେ ବାହାଘର?
ବହୁତ କି ଲାଜ।
ବାହାଘର କେବେ?
ପରି ଯୁଗରେ।
42 ତାରିଖ ତାଙ୍କର ବାହାଘର।
ଏ ନାଇଁ ରେ, ଏ ଯୁଗ ଝିଅ ତାର ଯୁଗ ତାର ଯୁଗ।
ତ ଗାଇସ୍, ଯୋଉମାନେ ଭିଡିଓ ଦେଖୁଛ, ବାବୁଲା ପାଇଁ ଆମର ଦେଖ ସୁନ୍ଦରିଆ ଟୋକାଟା କୁତୁକୁତିଆ ହେଇଛି ତା ମୁହଁ।
ହୋଡେ।
ତା ପାଇଁ କୋଉ ଏଇ ସତ୍ୟ ଯୁଗରେ, କଳି ଯୁଗରେ, କୋଉ ଯୁଗରେ ଗୋଟେ ଝିଅଟା ଅଛି, ତା ପାଇଁ ବୁଝିଦିଅ। ଟୋକା ବାହା ହବା ଖାଲି କନ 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 ହଉଛି, ତା ପାଇଁ ବୁଝ।
ଏଠି ଦେଖେ, ଆମ ସ୍କ୍ରିପ୍ଟ ଲେଖା ଅଛି, ପିଲାଟିର ପରିଶ୍ରମ ସଙ୍ଗେ ସଙ୍ଗେ ବଡ ହେବାର ଦୃଶ୍ୟ। ହୋଡେ। ସେ ଯୋଉ ହସ ଆସୁନି ଭିଡିଓ ମଝିରେ ଗୋଟେ ଗୋଟେ ଆସୁଛି। ହୋଡେ ଭାଇ।
ମୁତି ଦେଲେ ବେଡରେ। ଆରେ ହସୁଛି, ମୁତି ଦେଲେ ବେଡରେ।
Don't waste my pant.
What the
Fuck.
Hey, this is very hard English. Please mix the water.
କେନ୍ଦ।
ଏ ଭାଇ।
କମେଡି ହଉଛି।
ବର୍ତ୍ତମାନ ଆମର ଦେଖ, ଚାଉଳିଆ ଫଳିଛି, ପୁଅ ନୁନୁ ଭଳିଆ ହେଇଛି।
What the
ଆଉ କଣ? ଏଇଟା ଦେଖ, ଇଏ ଚୁଲି ଏଠି ହେଇଥିଲା, ଚିକେନ ପୋଡ଼ା କରିକି ଖାଇ ଦେଇଗଲୁ। ବର୍ତ୍ତମାନ
ତାପରେ ଅଣ୍ଡା ଝୋଳ ହେଇଥିଲେ କଣ ତୁ ଜାଣିନୁ।
ଇଏ ଗୋଟେ
ଆରେ କଣ?
ସପନା ଦେଖିବା, ସପନା ସପନା ଆସୁନ।
ପୋଡ଼ା ଆସ ଦେଖିବା। ନାଇଁ, ଯୋଉ ବୋଧେ ଖାସୁନି ଥବ ତାର ଦେଖିଥବ, ଯୋଉମାନେ ନେଗେଟିଭ ମାଇଣ୍ଡ ନବନି, ଏଟା ଠିକ ସେମିତି। ଗୋଟେ। ବର୍ତ୍ତମାନ ଆମ କାଜୁ ଗଛରେ ଫୁଲ ଆମ୍ବ, ଏ sorry, ଆମ୍ବ ଫୁଲ ହବନି। ମୋ କଥା ଏପଟ ସେପଟ ହେଇଗଲା। ଦେଖ, ଆମ୍ବ ବତକ ନୁନୁ।
ତୋଳନି।
ତୋଳିଲେ ତ କଣ ବୁଢା ବକିବ?
ବୁଢା କହିକି ଜାଣିବ ଗୋଡେଇକି ଏଥର ଯେ ଭୋଜି କରିବ।
ବୁଢା କଟୁରୀ ଘଷିକି ରଖିଛି, ନହେଲେ ନଖ କଟାରେ ଆମ ବେକ କାଟିଦବ। ଚାଲ, ବର୍ତ୍ତମାନ ଆମକୁ ଫଲୋ କରନି, ସେପଟେ ଯା, ନହେଲେ ନଡ଼ିଆ ଉଠେଇକି ବାଡ଼େଇବି।
ପ୍ରକାଶ ଭାଇ।
ପ୍ରକାଶ।
ଚାଲୁନ।
ପ୍ରକାଶ।
ଥଣ୍ଡା ପାଇଁ ପିଆନି ପିଆନି ଥଣ୍ଡା।
ଏ ପ୍ରକାଶର ଆମ ପ୍ରକାଶର ଗୋଟେ ପୁରୁଣା ନାଁ ଥିଲା, କିଏ ଜାଣିଛ?
ଗୋଟେ ଗୋଟେ ଲିଟର।
ଗଣେଶ, ଗଣେଶ।
ତାକୁ ଡାକା ହୁଏ।
ଗଣେଶ, ଗଣେଶ ପେଟା।
ଭାଲୁ, ଭାଲୁ।
ଗଣେଶ ପେଟା, ଟୁଟୁ, ଆଉ ଗୋଟେ ତା ସାଙ୍ଗ ଆମର ଆଲୁ ବୋଲି ଗୋଟେ ସାଙ୍ଗ ଅଛି, ତାର ପିଲାଦିନେ ନାଁ ଦିଆଯାଇଥିଲା ସୁଫା।
ସୁକୁଟା।
ତ ପେଟୁଟା ପଶି ଯାଇଥିବ ହେଲା କି ଇଞ୍ଜିନ ଚାଲେ।
କିଏ?
ଆମର ଗୋଟେ ସାଙ୍ଗଟେ ଥିଲା।
ଆଙ୍କର ପେଟ ବାହାରିଥିଲା ହେଲେ ପେଟ।
ଇଏ ସମାନେ ପୁରା ଚ୍ୟାଲେଞ୍ଜ ଦେଇକି ସେତେବେଳେ 60ଟା ପୁରୀ ଖାଇବ। ଛୋଟିଆ ଚୁଇଁଟା ହେଇଥାଏ, କିନ୍ତୁ 60ଟା ପୁରୀ ଖାଇଦବ ଭୋଜିରେ। ଯୋଉ 10 ଭୋଜି ଖାଇବାକୁ ଯିବୁ, ସମାନେ 60ଟା ପୁରୀ ବସି ବସି ଖାଉଥିବ, ଖାଉଥିବ।
କଣ କରିବୁ ନା ପଲିଥିନ ପୁରୀ ଖାଇବୁ?
ନାଇଁ, ମୁଁ ପଲିଥିନ୍ ନେଇକି ଯିବି ସତ। ଭୋଜିକି ଆମ ପିଲା ସାଙ୍ଗେ ନେଇକି ଯିବୁ, ପଲିଥିନ୍ କାଢିଦେବେ, କିଏ ଦେଖି ଏ ଏ କରିଦେଲା, ସେ କରିଦେଲା। ଆଉ ନଥିବ।
ପୁରୀ ଚୋର।
ପୁରୀ ଚୋର ଗୋଟେ।
ତାରେ ନା ରେ ନା ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଗଣନାଟ୍ୟ କଣ୍ଡି ନାଁଟା କଣ?
ପକାଏ ସାଉଣ୍ଡ ବାଲାଟା ବାଲେଶ୍ୱର ସତର ଗାଡ଼ିଆରୁ ଆଇଛି।
ଆମର ଯେତେବେଳେ ଚ୍ୟାନେଲ ବଡ ହେଇଯିବ, ଆମେ ସମସ୍ତେ ମିଶିକି ଗୋଟେ ଯାତ୍ରା କରିବା। କୋଉଠି ନା ଚ୍ୟାନେଲ ଉପରେ।
ଚ୍ୟାନେଲ ଉପରେ।
ଷ୍ଟୋରିଟା କୋଉଠୁ ଆଇଲା? ଯାତ୍ରାରୁ।
ଯାତ୍ରାରୁ।
ଚ୍ୟାନେଲଟା କୋଉଠି ଥୋଇବା?
ଖଣ୍ଡଗିରିରେ।
ଚ୍ୟାନେଲ କୋଉଠି ଥୋଇଆ? ସେଟା ଥୋଇଆ ମାନେ ସେଟା କଣ?
ଆରେ ପେଣ୍ଠୁଟି ସହିତ।
ଆମ୍ବ।
କ୍ରିକେଟ ନ୍ୟୁଜ ଓଡ଼ିଆର ବାର୍ଥଡେ ଆସିଲା 2 ତାରିଖ, ପାର୍ଟି ଗୋଟେ ହବ।
କାହାର?
2 ତାରିଖରେ।
ଏଇ ଦୁଇରେ।
ହଁ, ଏ ମନ ନାଇଁ କିରେ।
ବର୍ଷା ହେଇଗଲା। ଫେବୃଆରୀ 2, ଫେବୃଆରୀ 2 ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। କ୍ରିକେଟ ନ୍ୟୁଜ ଓଡ଼ିଆ, ଯୋଉଟା ଆମର ମେନ୍ ଚ୍ୟାନେଲ ୟୁଟ୍ୟୁବ ଓଡ଼ିଶାରେ ହାଇଲାଇଟ୍ କରୁଛି, number one channel, cricket channel, cricket news Odia.
ଯଦି
ଯୋଉଥିରେ କି ପ୍ରକାଶ ଭାଇ ଆମର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆଉ ଗୋଟେ କଣ ସେଇଟା ବାଇକ୍ ଗୋଟେ ଆଣିଛନ୍ତି, ଆଉ ଏଇ ପଇସାରେ ଏଇ କ୍ୟାମେରା, ଏଇ ଆଇଫୋନ ଟା କିଣା ହେଇଛି। ଆଉ କଣ କିଣା ହେଇଛି?
କାର ଗୋଟେ ଆସିବ।
କାର ଗୋଟେ ନେକ୍ସଟ ଟାଇମ୍ ପାଇଁ ପ୍ଲାନିଂ ଚାଲିଛି।
ମୁଁ ଗୋଟେ ଚପଲ ଲାଗି ଯାଇଛି।
ଚପଲ କଣ କହୁଛୁ? କହିଦେବେ ତମର କଣ?
କଣ କହିବ?
ବଡି ହେଇଛି, ସବୁ ହେଇଛି। ବସ ବସ, ଷ୍ଟୋରି ଡିସ୍କସନ।
ଚାଲ, ଲଙ୍କା ବୁଡି କରିବା ଭିତରେ।
ହୁଁ, ଚାଲ ଚାଲ।
ଷ୍ଟୋରି କହ।
ଚିପିଦେଲା,
ଫାଟିଗଲା।
ନାଇଁ ରେ, ଏଇଟା କଣ?
Body, body, body.
ଅଛି ବଡି।
ସୋଲ୍ଡର।
ହାତ କଚଡ଼ି।
ଏକାଥରେ ଫାଟିକି ଏକାଥରେ ସୋୟାବିନ ହେଇଗଲା।
22 ବଟା ସୋଲ୍ଡର।
ନାଇଁ, ତୁ ମୋଠୁ ଛାଡ଼ିବ।
ଛାଡ଼ିବ।
ଆମେ ମଣିଷ ବଣ ମଣିଷ ପାଖରେ ବସିବୁ।
ନାଇଁ, ବସ ବସ, ଷ୍ଟୋରିଟା Reveal କରେ।
This is the କଳିଙ୍ଗ। ଆଉ ଏ ତିନିଟା ହେଲେ ଚୁପ୍ତା ହେ।
ଚୁପ୍ତା ହେ, ଏଇଟା ଆମର ଫେମସ ଡାଇଲଗ ହେଇଯିବ। ଚୁପ୍ତା ହେ, ତୁ ଗୋଟେ ଚୁପ୍ତା ହେ।
ରଖ ଫୋନ ରଖ।
ହ୍ୟାଲୋ ସୁନ୍ଦରୀ, ହଁ, ଦୀପକ ମାଇକିନାଟି।
ଏ ମୁଁ ଆଗିନା କହୁଛ।
ଏ ତାର କେହି ନାହାନ୍ତି, ସେ ଗୋଟେ ଭିଡିଓ ଯେତିକି ଅଛି।
ଛାଡ଼, ଗୌତମ ମାଇକିନା।
ସେ କଣ ଭାବିବ? କଣ ଭାବିବ ସେ?
ଦୀପକ, ସତ କଥା ତ ମାଇକିନା ନାଇଁ? ତାହେଲେ ହିରୋ ହବାକୁ ପାଇଁ ମନା କରୁଛୁ, ନହେଲେ କହ, ଯଦି ନାହିଁ ହିରୋ ହେଲା ତତେ କାହିଁ ବାଧୁଛି? ମୋ ମାଇକିନା ସାଙ୍ଗରେ ମୋର ବ୍ରେକଅପ୍ ହେଇଯିବ, ମୁଁ କାହାକୁ ହିରୋ
ମୁଁ କେତେବେଳେ ବ୍ରେକଅପ୍ କଥା କହିଲି? କଣ କଣ ମୁଁ କରିନି?
କରିଛୁ।
ହଁ।
ହେଲେ କେତେ କଷ୍ଟ?
ହଁ, ହଉ, ସେ କଷ୍ଟ ହଉନି, ନାଇଁ, ମୁଁ କରୁଛି।
ଦାରୁ ପିଇ ସାରିକି କରିଛୁ, ସେଇଠି ନୁହଁ, ଦାରୁ ପିଇ ସାରିକି ତୁ କରିଛୁ ରୋଲ।
ଦାରୁ ନା ବାଳ କହି ଅଜବ କଥା କରୁଛ।
ଦେଶୀ ଦାରୁ। ଏଇ ହମ ଯାହା
ପ୍ରକାଶ ଭାଇ ସେଦିନ କଣ କରିଥିଲେ? ପ୍ରକାଶ ଭାଇ କହିଲେ ଆଉ ହିରୋ ମୁଁ ହେବି, ମାନେ ମୁଁ ହେଲି, ସିଏ ହେବେ ହିରୋ।
ତୁମର ଏଠି ହାତ ମାର, ଦରଜ ହେଇଗଲା।
ତାପରେ କଣ ହେଲା? ତା ମାଇଣ୍ଡ ଚେଞ୍ଜ ହେଇଗଲା।
ସିଏ କେତେବେଳେ କହିଥିଲା?
କଣ କହୁଥିଲେ ପଚାରୁନ। ପ୍ରକାଶ ଭାଇ କହିନଥିଲେ ତମେ? କହିଲେ ଏବେ
ତାହେଲେ ଲୁଣ ଛୁଇଁକି ନିୟମ କର।
କହିଲେ ମୋ ମୁଣ୍ଡରେ ବାଳ ନାହିଁ, ଚନ୍ଦା ମୁଁ।
ବାଳ କଣ କିରେ?
ଏବେ ସିନା ବାଳ ହେଇଗଲା, ଆଗରୁ ବାଳ ନଥିଲା ସେଦିନ।
ଆଉ ସେତେବେଳେ ବାଳ ଏ, ସେତେବେଳେ ବାଳ ହେଇଥିଲା
ଚନ୍ଦା ହିରୋ।
ସେତେବେଳେ ନଣ୍ଡା ହେଇଛି, ଚୁଟି ଛୋଟ ଏଇଠି ଜଣ କରିଦେଲେ ତ ଏଥିପାଇଁ ଗୋଟେ
ସେ ହିରୋଇନ କରିଦେଇ ପଳେଇବ। ସେ ସେଇଠି ଗଲେ ବି ମତେ କହୁଛନ୍ତି।
ଏ ଯୋଉ ଇଏ କହିଲା ଭଳିଆ, ବର୍ଷା କହିଲା ଭଳିଆ, ମୁଁ ହେଲି ମେନ୍ ହିରୋଣୀ, ମୋର ଆଉ ଦିଟା ସାଇଡ ହିରୋଣୀ ଅଛନ୍ତି।
ଆଉ ଗୋଟେ- ବାଳ ନା।
କୁଁ ଲଗା, କୁଁ ଲଗା।
ଇଏ ଗୋଟେ।
ମ୍ୟୁଜିକ ଲାଗା। ସେ ବାଳ ଲଗେଇଲା ଆସିକି
ଇଏ ଗୋଟେ।
ଯେତେ ଆସିକି ଆଉ ଯୋଉ ହସଟା ଆସୁଛି ହିହୋଡ଼େ, ଟିକେ ଟିକେ ଦୀପକ, ଟିକେ ଟିକେ ହସଟା।
ତ ଫ୍ରେଣ୍ଡସ୍, ଆମର ନେକ୍ସଟ ସୁଟିଂ ପାଇଁ ଷ୍ଟୋରି ଲେଖା ହେଉଛି। ତ ଲେଖା ସରୁ ତ ଦେଖା ହବା ପୁଣି ଥରେ।
କଣ ସେଲ୍ଫି
ସେ ବାଳ ନା, ସେଲ୍ଫି ନାହିଁ ଭାଇ। ଆଉ କଣ ପଳେଇ ଆଇଛ ଡ୍ୟୁଟିରେ? ମୁଁ କହିଲି କିଏ ଏମିତି କହିଲା।
ଡ୍ୟୁଟିରେ।
ଆଉ ଜଣେ କହୁଛି, ଆଉ ଏବେ ଭଲ ଅଛଟି? ମୁଁ କହିଲି ହଁ, ଭଲ ଅଛି। ଆଉ କଣ, ତାକୁ ତ ଚିହ୍ନିନି। ଆଉ ଚିହ୍ନା ଥିଲେ ସିନା ହଁ କଣ କହୁଛ ଭାଇ, ଇଆଡ଼େ ଆସ କହି କାନ୍ଧରେ ହାତ କହିଦିଅନ୍ତି।
ତୁ ଷ୍ଟାର ହେଇଗଲା ନା?
ଷ୍ଟାର ନା ଗୋଟେ ବାଳ ହେଇନି।
ଯାହାହେଲେ କଳଙ୍କିନୀର ଷ୍ଟାର ସିଏ ନା।
1.5 ଲକ୍ଷ ଭ୍ୟୁଜ୍ କଣ?
ଆରେ ମୁଁ ସିନା 1.5 ଲକ୍ଷ କଲି, ପକାଶ ଯାଇଥିଲେ 1.5 ମିଲିୟନ ଯାଇଥାନ୍ତା।
ଆଉ ଟେକନିକ।
କେତେ ୱାନ୍ ଡେରେ 1 ଲାଖ ଭ୍ୟୁ ନା?
ଗୋଟେ ଦିନରେ 1 ଲାଖ ଭ୍ୟୁଜ୍ ପଳେଇଥିଲା। ବହୁତ ଗର୍ବର କଥା, ଖୁସିର କଥା।
ପୁଣି ଫାଷ୍ଟ ଚ୍ୟାନେଲ First channel, first video.
First
ସୁନା ଛାତି।
ନ୍ୟୁ ଚ୍ୟାନେଲ, ଫାଷ୍ଟ ଭିଡିଓ।
ନାଇଁ, ନୂଆ ଚ୍ୟାନେଲର ଫାଷ୍ଟ ଭିଡ଼ିଓ।
ହଁ, ତ ମୁଁ ଆଉ କଣ କହୁଥିଲି?
ଆମର ଫାଷ୍ଟ ଚ୍ୟାନେଲ ନା?
ବହୁତ ଷ୍ଟ୍ରଗଲ କରୁଛି ମଣିଷ, ବହୁତ ଷ୍ଟ୍ରଗଲ।
ଫାଷ୍ଟ ଚ୍ୟାନେଲ ନା ଆମର କ'ଣ?
ମୋ ସୁନା ପିଟିକି ବାହାରିଲା।
ଜି ନ୍ୟୁଜ୍ ଓଡ଼ିଆ।
ନାଇଁ, ତା ପୂର୍ବରୁ ଯୋଉ ଗୋଟେ ଥିଲା।
ପ୍ରକାଶ କ୍ରିଏସନ।
ନାଇଁ।
ବାବଲା ଭିଡ଼ିଓ ଅପଲୋଡ ହେଇଥିଲା ସେଥିରେ।
ନା।
ଭିକାରୀ ଏବେ ଭିଡ଼ିଓ ଅଛି।
ପିକେ,
ବିକ ହଉଛି ଏ ବାବୁ ବିକ ଦିଅ।
ସେ ଭିଡ଼ିଓ ଡିଲିଟ୍ କରିଦେଲେ ପକାଶ ଭାଇ।
ଅଛି, ଫେସବୁକରେ ଅଛି। ଇ ଚ୍ୟାନେଲ ପରେ ସାର୍ଥକ ଷ୍ଟ୍ରାଇକ୍ ଦେଇଥିଲା।
ସେଇଠି ନାଇଁ, ଜଣେ ଯୋଉ କରିଥିଲେ, ଯୋଉ ଆମ ଗାଁ ଟିକେ ନଉଥିଲେ, ଯୋଉ ପାଲା ପଡିଆ ମୁଣ୍ଡ ଫାଟି ଯାଇଥିଲା ମୋର।
ସେଟା ଅଛି ପରା ଜି ନ୍ୟୁଜ୍ ଓଡ଼ିଆ।
ନା।
ଜି ନ୍ୟୁଜ୍ ଓଡ଼ିଆରେ ମୁଣ୍ଡ ଫାଟିଥିଲା କୋଉଟା?
ନାଇଁ।
ଓଡ଼ିଆ ଫାଣ୍ଟାରେ ପଡ଼ିଥିଲା।
ଯୋଉ ପ୍ରଥମ ଥର କରିଥିଲେ।
ଆଚ୍ଛା, କମେଡି ଭିଡ଼ିଓ ରାକ ଯୋଉ ବିନା ଖାଲି ମ୍ୟୁଜିକ ଭିଡିଓ ପରା।
ନାଇଁ। କମେଡି ନା, ମ୍ୟୁଜିକ। ୟାରି ରେ ମାରି ଗୋଟେ କେତେବେଳେ କରିନଥିଲେ ଆମେ? ନାଇଁ, ହେଇନି ନା।
ହେଇଥିଲା।
ମନେ ପଡୁନି।
ମନେ ପଡୁନି କେତେ ଡିଲିଟ୍।
ଯୋଉ ଫ୍ରେଣ୍ଡସିପରେ ଗୋଟେ
ଯୋଉ କଲେଜ ପିଲା, ଆମ ସାଙ୍ଗ, କଲେଜ ସାଙ୍ଗ ହେଇଥିଲେ, ବଚନ ପାଣି ନେଇକି ଆସିବ, ତା ଏଠି ବ୍ଲଡ ମାସ ଦେଖିକି ଆମେ ଦୌଡ଼ିକି ଯିବୁ ବାଡ଼ିଆ ପାଇଁ ଯୋଉ।
ବହୁତ ନଟଖଟ କରିଛି।
ମାନେ କେହି ୟୁଟ୍ୟୁବ ଆସିନଥିଲେ, ଆମେ ଫାଷ୍ଟ ଆସିଥିଲେ ନା?
ଏବେ ଭାଗ୍ୟ ଖରାପ, ଏବେ ଟିକେ
ଆରେ ଏବେ ଆମ ଗାଁ ଗାଁରେ ମାନେ ଗୋଟେ ଘରେ ଘରେ ଖୋଜିଲେ ୟୁଟ୍ୟୁବ ଚ୍ୟାନେଲ। କିଏ ଗୋଟେ ଏମିତି ସ୍ତ୍ରୀ ଲୋକ ହବ ଯେ ଏମିତି ଗୋଟେ ଭିଡ଼ିଓ କରିଦବ, ରୋଷେଇ କଥା ଗୋଟେ କରିଦବ, ଝାଡା ହେଇଥାଉ କରିଦବ, କିଏ ମୂର୍ତ୍ତି ହେଇଥାଉ କରିଦବ, ସମସ୍ତେ ୟୁଟ୍ୟୁବର। କଣ ସତ ନା ନାଇଁ? କଣ କହୁଛି ପକାଶ ଭାଇ?
ଆଉ ୟୁଟ୍ୟୁବର ନାଁ ଅଛି?
ହଁ।
ମାନେ କେହି ଆସିନଥିଲେ, ଫାଷ୍ଟ ଆମେ।
ହେଲେ ସୋରଣକୁ ଜନ୍ମ ଦେଇଥିଲା କିଏ ୟୁଟ୍ୟୁବର? ପ୍ରକାଶ ଭାଇ ତ ତମର ସେପଟେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତ ଯେ ଯାହା ବି ପ୍ରକାଶ ଭାଇ ଗୁରୁ ଗୁରୁ ଆମକୁ ପ୍ରଥମ ପ୍ରକାଶ ଭାଇ ଶିଖିଛନ୍ତି ଆମକୁ ୟୁଟ୍ୟୁବ କେମିତି ଚଲେଇବା ହବ କଣ ନାଇଁ ପ୍ରକାଶ ଭାଇ? ହସିଗଲା ଟିକେ ଲାଗୁ।
ଛାତିରେ ହାତ ମାଇଲା।
ସିମଲା ଟାଣି ହେଇଯାଇଥିବ।
ଫୁଲି ଯାଉଛି।
ନିଜ ପିଠି କେମିତି ନିଜେ ବାଡ଼ି ଦଉନୁ।
ଅଲୁଛି।
ଦୋହଲୁଛି ରେ।
ଦୋହଲେ ସବୁ।
ଗୋଟେ।
ଇଏ ଗୋଟେ।
ବଣ୍ଟି ଭାଇଙ୍କା ବି କେହି ଆସିନଥିଲେ, ଆମେ ଫାଷ୍ଟ କରିଥିଲେ ନା?
Stop the
ପ୍ରଥମେ, ସବୁଠୁ ପ୍ରଥମେ ଚ୍ୟାନେଲ କେତେ 2013 ମସିହାରେ ଆମେ ଚ୍ୟାନେଲ ଖୋଲିଥିଲେ କମେଡି। 13 ଆସି କେତେ ବର୍ଷ ହେଲାଣି? 7, 8, 9, 10 ବର୍ଷ ତଳେ ଆମେ ଖୋଲିଥିଲୁ।
ଆମ ବେଳକୁ ଖାଲି ଗୁଲୁଆ ଭାଇ ଏକା ଖୋଲିଥିଲେ ନା?
ଆମେ ପ୍ଲସ୍ 10th +2 ହେଇଥିଲା ଆମର।
ମୋର +2 ଫାର୍ଷ୍ଟ ଇୟର ମୁଁ ଦେଖିଲି ତମ ଭିଡ଼ିଓ, ତାପରେ
ଗୁଲୁଆ କେବଳ ଥିଲା, ଗୁଲୁଆ ଥିଲା, ଆଉ କିଏ ନଥିଲା। ଗୁଲୁଆ ପୁଣି ଥିଲା, ତାର ନିଜ ଚ୍ୟାନେଲ ନଥିଲା। ଇ ନ୍ୟୁଜ୍ ସେ ଭିଡ଼ିଓ କରିଥିଲା।
ଇ ନ୍ୟୁଜ୍
ସେଇ ଟାଇମରେ ଆମେ ଭିଡ଼ିଓ କରୁଥିଲେ। ସେତେବେଳେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତେ।
ଏବେ
बेटा मन में दूसरा लड्डू फूटा, ଟିଂ ଟିଂ ଟିଂ।
ବଣ୍ଟି।
ଏତେବେଳେ ଖାଲି ପଇସା ହାତରେ ଶୋଇଥାନ୍ତା ମଣିଷ। କଣ କରିବା, ଛାଡ, ଭାଗ୍ୟ ଯେତେବେଳେ ଆମକୁ
ଦବ ଛପର ଫାଡି।
ଛପର ଫାଡ଼ିକି ଦବ।
ଛପର ନୁହଁ, ଛାତ ଫାଡ଼ିକି ଦବ।
ଖାଲି ଯାହା ପ୍ୟାଣ୍ଟ ଫାଟି ଯାଇଛି ଏବେ ଆଉ।
ଏବେ ତ ପେଣ୍ଟ କିଣି କିଣୁ କଣ ସାର୍ଟ ଫାଟି ଯାଉଛି, ସାର୍ଟ କିଣି କିଣୁ ଜୋତା ଫାଟି ଯାଉଛି, ଜୋତା ଫାଟି ଅଣ୍ଡରୱାର ଫାଟି ଯାଉଛି, ଆଉ ଅଣ୍ଡରୱାର କିଣୁ କିଣୁ ଗାଣ୍ଡି ଫାଟି ଯାଉଛି।
ଇଏ ଗୋଟେ।
ଇଏ ଗୋଟେ।
ବର୍ତ୍ତମାନ ଆମର ଷ୍ଟୋରି ଶେଷ। ଯେ ଯୁଆଡ଼େ ସବୁ ଲାଗି ପଡ଼ିଛନ୍ତି, ଏପଟେ ସେ ସେପଟେ କଦମ କଦମ କରୁଛନ୍ତି।
ମିଠା ଅଛି, ଖଟା ଅଛି, ମିକ୍ସ ଅଛି। କଞ୍ଚା ତକ ଖଟା, ପାଚିଲା ତକ ମିଠା। କଣ କରିବା ପ୍ରଥମେ?
ମୁଁ ଯିବି ଆଗେ ଗୋଟେ ଥାର କିଣିକି ଆଉ ଗୋଟେ ବୁଲେଟ ନେଇକି ଆସିବି, ବ୍ଲାକ୍ କଲର ଦିଟା ଯାକ ଧରିକି ଆସିବି।
ମୁଁ ଆଗେ କମ୍ପାନୀ ଦି ତିନିଟା କିଣିକି ପକେଇଦେବି।
କମ୍ପାନୀ କିଣିଦବ?
କମ୍ପାନୀ କିଣିକି ପକେଇଦେବି।
କୋଉ କମ୍ପାନୀ?
ବହୁତ ମିଳୁଛି ଏখাନେ, ପୁରା ଡବଲ ପଇସା ଦେଇକି କିଣିକି ପକେଇଦେବି। ଖାଲି ଶୋଇକି ପଇସା ଖାଇବି।
ଆମ ବାଇକ।
ମୁଁ ଖୁସିରେ ପାଗଳ ହେଇଯିବି, ଆଉ କିଛି କରିପାରିବିନି।
ମୁଁ ଆମ ବାଇକ ଘର ଜାଗା ଯୋଉ କିଣିଦେବି, ସେ ପକେଇବି, ଖାଲି ପଥର କିଣିକି ଘର କରିବି।
ହଁ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି।
ମୁଁ ଭାଇ 300 କୋଟି ମାନେ
ଇଏ ଇଏ ମାନେ ଯାହା ସବୁ କିଣିଏ ମୁଁ ସବୁ ଯାକ କବ୍ଜା କରିବି।
ସବୁ ଯାକ ମଜା କରିବି ଆରାମସେ। 300 କୋଟି ଟଙ୍କା ମାନେ କଣ ଛୋଟ କଥା? ସଲମାନ ଶାହରୁଖ ଖାନ 300 କୋଟି ଟଙ୍କା
ସବୁ ଯାକ।
ବୁଢା ଆସିକି, ବୁଢା ବକିଲ ଆସିକି 1000
ଏ ଆଇଫୋନ ଟାକୁ ବି ମୁଁ କବ୍ଜା କରିବି।
ଏ ବୁଢା ଆସିକି ବକିଲ ଆସିକି ଆମେ ଭୋଜି କରିଦବା। ବୁଢା ଆସି ବକିବ, 1000 ଟଙ୍କା ମୋ ଫାଟ। ଚୁପ୍ ଚାଲ, ଭୋଜି ଟିକେ ନିକାଲ ଆସି।
ଆମେ ଭୋଜି କରିବୁ।
ନିକାଲ ଭୋଜି ଟିକେ, ଚୁପ୍। 1000 ଟଙ୍କା ଦିଆ ଚାଲିବ, ତାପରେ ଆଉ ଥରେ ଭୋଜି।
ଆରେ ଏ କଣ କରୁଛି?
ଯେତେ ସେତେ ଥର 1000 ଟଙ୍କା ଲେଖା ଦିଆହବ, ସେତେ ଥର ଭୋଜି ଟିକେ ବକିକି ତା ଛଡା ହବ।
ସେ କେମିତି?
ଭୋଜି ଟିକେ।
କଣ କଣ ହେଁ? ବର୍ତ୍ତମାନ ଆମର ଷ୍ଟୋରି ଶେଷ, ବାହାରିଲୁ।
ଯାଉଛୁ ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କରିବୁ।
ଷ୍ଟୋରିଟା
ଡୋନେଟ୍ ବାଇ ପ୍ରକାଶ ଭାଇ।
ଡେସ୍କ୍ରିପସନ ଦେଇଛି। ଯୋଉ ବ୍ୟକ୍ତିମାନେ ଆମକୁ ଆମ ଚ୍ୟାନେଲ ପାଇଁ ସାହାଯ୍ୟ କରି, ଆମ ସୁଟିଂ ପାଇଁ ସାହାଯ୍ୟ କରିବାକୁ ଚାହୁଁଥିବେ, ସେ ବ୍ୟକ୍ତିମାନେ ଦୟାକରି 100 ଟଙ୍କା, 50 ଟଙ୍କା, 200 ଟଙ୍କା ଫୋନ୍ ପେ କରିଦେବେ। ଆମେ ନମ୍ବର ଡେସ୍କ୍ରିପସନ ଦେଇଦେଇଛୁ, ତାପରେ ସ୍କ୍ରିନ୍ରେ ବି ଦିଆହେଇଛି ହେଲା। ଆମ ସୁଟିଂ ପାଇଁ ଯେଉଁମାନେ ହେଲ୍ପ କରିବାକୁ ଚାହୁଁଥିବେ, ସୁଟିଂ ବଜେଟ୍ ଜିରୋ ତ।
ବାହାରିଲୁ ସୁଟିଂ ପାଇଁ, ଷ୍ଟୋରି ଶେଷ।
ଏଇ ଘରଟା ତିଆରି କରୁଛି ହେଲା, ଦେଖିଦିଅ ଆମ ଘରଟା। ଆରେ ଶିଖୁନି।
ବର୍ତ୍ତମାନ ଆମ ଷ୍ଟୋରି ଶେଷ। କାଲି କି ପରଦିନ ଆମର ସୁଟିଂ ଆରମ୍ଭ ହେବ।
ବକ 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 ବକ।
ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।